ହେଉଛନ୍ତି ଭାବର ଠାକୁର। ଭାବ ବିନା ତାଙ୍କୁ ସହଜରେ ପାଇ ହୁଏ ନାହିଁ। ଯିଏ ଥରେ ଭକ୍ତିରେ, ପ୍ରେମରେ, ଭାବରେ ତାଙ୍କ ନିକଟତର ହୋଇଛି, ସେ ତାଙ୍କୁ କୋଳେଇ ନେଇଛନ୍ତି। ସେ ଆଉ କେହି ନୁହନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥ। ସେ କୋଟି ଓଡ଼ିଆଙ୍କ ମଉଡ଼ମଣି। ସେଥିପାଇଁ ତ କାଳିଆ ସାଆନ୍ତଙ୍କ ଘୋଷଯାତ୍ରାରେ ବଡ଼ଦାଣ୍ଡର ଶରଧାବାଲିରେ ଲକ୍ଷ ଲକ୍ଷ ଭକ୍ତଙ୍କ ବେଶ୍ ଭିଡ଼ ଜମିଥାଏ। ପାଖରୁ କାଳିଆର ଦର୍ଶନ ଟିକେ ପାଇବା ପାଇଁ ସମସ୍ତଙ୍କ ମନରେ ରହିଥାଏ ଆଗ୍ରହ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ଏହି ସମ୍ପର୍କ ରହି ଆସିଛି କାହିଁ କେଉଁ ଯୁଗ ଯୁଗରୁ। ରିପୋର୍ଟର ସ୍ପେଶାଲରେ ଆଜି ଦେଖିବା ଭକ୍ତ ଦାସିଆଙ୍କ ପ୍ରଭୁ ପ୍ରେମ ସମ୍ପର୍କରେ ଆମର ଏହି ରିପୋର୍ଟ।
ସେ ନାଦ ବ୍ରହ୍ମ, ସେ ପୁଣ୍ୟ ବ୍ରହ୍ମ, ଯିଏ ତାଙ୍କୁ ଭକ୍ତିରେ, ପ୍ରେମରେ, ରସରେ ମନେ ପକାଇ ଭକ୍ତି ଭାବରେ ତାଙ୍କର ନିକଟତର ହୋଇଛି, ସେ ନିଶ୍ଚିତ ତାକୁ କୋଳେଇ ନେଇଛନ୍ତି। ସେମିତି ଏକ ଭକ୍ତ ହେଉଛନ୍ତି ଭକ୍ତ ଶିରୋମଣି ଦାସିଆ ବାଉରୀ। ପୁରୀ ଜିଲ୍ଲା ପିପିଲି ବ୍ଲକ ବାଲିଗାଁରେ ରହିଛି ଦାସିଆ ବାଉରୀଙ୍କ ପୀଠ। ଦାସିଆଙ୍କ ହାତରୁ ନଡ଼ିଆ ନେଇ ସମଗ୍ର ବିଶ୍ୱରେ ଦାସିଆଙ୍କୁ ତାଙ୍କର ପରମ ଭକ୍ତ ଭାବରେ ପରିଚୟ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ଭକ୍ତ ଦାସିଆ ପୀଠରେ କ'ଣ ରହିଛି ସ୍ମୃତି, ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ଭକ୍ତ ରହିଛନ୍ତି। ସେହି ଭକ୍ତଙ୍କ ମଧ୍ୟରେ ପରମ ଭକ୍ତ ହେଉଛନ୍ତି ଭକ୍ତ ଶିରୋମଣି ଦାସିଆ ବାଉରୀ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ତେଇଶପୁର ନିକଟ ନୂଆଗଡ଼ି ଛକ ନିକଟରୁ 3 କିଲୋମିଟର ଗଲେ ପଡ଼େ ବାଲିଗାଁ। ପଞ୍ଚଦଶ ଶତାବ୍ଦୀର କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀରେ ବାପା ଚେମା ଏବଂ ମା ବାଉଲିଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ କାଳିଆ ସାଆନ୍ତଙ୍କ ପ୍ରିୟ ଭକ୍ତ ଶିରୋମଣି ଦାସିଆ ବାଉରୀ। ଜଣେ ବୁଣାକାର ଭାବରେ ବେଶ୍ ପରିଚିତ ଥିଲେ ନିଜ ଅଞ୍ଚଳରେ। ତନ୍ତରେ ବୁଣି ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ ସେ। ଦାସିଆଙ୍କ ସ୍ତ୍ରୀ ମାଳିଆ ତାଙ୍କୁ ଏଥିରେ ସହଯୋଗ କରୁଥିଲେ। ରତ୍ନଚିରା ନଦୀ ଉପରେ ଥିବା ବାଲି ଶଯ୍ୟା ଉପରେ ଗାଁଟି ଅବସ୍ଥିତ ଥିବାରୁ ଗାଁ ନାମକରଣ ହୋଇଛି ବାଲିଗାଁ। ଦାସିଆଙ୍କ ମନରେ ଥିଲା ପବିତ୍ରତା। ସେ ଥିଲେ ଭଗବତ ବିଶ୍ୱାସଧର୍ମୀ। ମନରେ ସବୁବେଳେ ଥିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅତି ନିକଟରୁ ଦର୍ଶନ କରିବେ। ଭକ୍ତ ଦାସିଆ ମହାପ୍ରଭୁଙ୍କୁ ନଡ଼ିଆଟିଏ ପଠାଇବେ ବୋଲି ମନରେ ସ୍ଥିର କରିଥିଲେ। ସେଥିପାଇଁ ନିଜ ହାତରେ ତିଆରି କରିଥିବା ଗାମୁଛାଟିକୁ ବିକ୍ରି କରି ନଡ଼ିଆଟିଏ କିଣିଥିଲେ। ଏହାକୁ କାଳିଆ ସାଆନ୍ତଙ୍କ ନିକଟକୁ ବ୍ରାହ୍ମଣଙ୍କ ହାତରେ ପଠାଇଥିଲେ। ମହାପ୍ରଭୁ ଏହାକୁ ନେଇଯାଇଥିଲେ। ଏହାକୁ ନେଇ ଦାସିଆଙ୍କ ପରାକାଷ୍ଠା ସମସ୍ତଙ୍କୁ ମୁଗ୍ଧ କରିଥିଲା। ଏହାପରେ ଦାସିଆ ନିଜେ କାଳିଆ ସାଆନ୍ତଙ୍କ ପାଖକୁ ଯାଇଥିଲେ ଏକ ଝୁଡ଼ିରେ ଆମ୍ବ ନେଇ। ଚାଲି ଚାଲି ବଡ଼ଦେଉଳ ନିକଟରେ ପହଞ୍ଚି ମହାପ୍ରଭୁଙ୍କୁ ଆମ୍ବ ଝୁଡ଼ି ଟେକି ଧରିଥିଲେ। ଏହାର କିଛି ସମୟ ପରେ ଝୁଡ଼ିଟି ଖାଲି ହୋଇଯାଇଥିଲା। ମହାପ୍ରଭୁଙ୍କ ସେବକଗଣ ରତ୍ନ ସିଂହାସନ ପଛପଟେ ଆମ୍ବ ଟାକୁଆ ପଡ଼ିଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ କାଳିଆ ସାଆନ୍ତ କିଛି ଦିନ ବ୍ୟବଧାନରେ ଚାଲି ଆସିଥିଲେ ଦାସିଆଙ୍କ ଗରିବ କୁଡ଼ିଆ ନିକଟକୁ। ଶହ ଶହ ମୁନି ଋଷି ସାରା ଜୀବନ ସାଧନା କରି ଯାହାଙ୍କ ଦର୍ଶନ ପାଇପାରନ୍ତି ନାହିଁ, ସେହି କାଳିଆ ସାଆନ୍ତ ଦାସିଆ କୁଟୀରରେ ପହଞ୍ଚି ଯାଇଥିଲେ। ପ୍ରଭୁଙ୍କୁ ଦର୍ଶନ କରି ଭୋ ଭୋ କାନ୍ଦି ଉଠିଥିଲେ ଦାସିଆ ଏବଂ ତାଙ୍କ ସ୍ତ୍ରୀ ମାଳତୀ। ଅଶ୍ରୁରେ ଭିଜିଥିଲା କାଳିଆ ସାଆନ୍ତଙ୍କ ପାଦପଦ୍ମ। ଦାସିଆଙ୍କୁ କୁଣ୍ଢେଇ ପକାଇ ସ୍ତ୍ରୀ ମାଳତୀଙ୍କ ମୁଣ୍ଡକୁ ଆଉଁସିଥିଲେ। ଗଲାବେଳେ କହିଲେ, ମୁଁ ଯାଉଛି, ପୁଣି କେବେ ଆସିବି। ଦାସିଆର କୁଟୀର ତଥା ସାରା ଗାଁଟା ମହକି ଉଠିଥିଲା ତୁଳସୀ ଓ ଦୟଣାର ବାସ୍ନାରେ। ଦିନେ ତାଙ୍କ ସ୍ତ୍ରୀ ମାଳତୀ ବାରିପଟୁ ଗାଁ ପୋଖରୀରେ ଥିବା କଳମ ଶାଗକୁ ଭାଜି ଅରୁଆ ଚାଉଳରେ ଯାଉ କରିଥିଲେ। ଏହାକୁ ଅତି ଯତ୍ନରେ ରାନ୍ଧି ଦାସିଆଙ୍କୁ ଖାଇବା ପାଇଁ ଡାକିଥିଲେ। ଯାଉ ଉପରେ ଶାଗ ଭଜାକୁ ଦେଖି ସେ କାଳିଆ ସାଆନ୍ତଙ୍କ ଚକାଚକା ଆଖିକୁ ଦେଖିଥିଲେ। ଏହାପରେ ଖାଇବା ଥାଳିରୁ ଉଠି ଭକ୍ତି ଭାବରେ କାଳିଆ ସାଆନ୍ତଙ୍କୁ ଭାବି ଭାବି ନାଚି ଉଠିଥିଲେ।
ପରେ ଦାସିଆ ଯାଉଠାରୁ ଶାଗ ଭଜାକୁ ଅଲଗା କରି ଖାଇଲେ।
ଭକ୍ତ ଶିରୋମଣି ଦାସିଆ ବାଲିଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ ଏବେ ବି ବାଲିଗାଁରେ ତାଙ୍କର ସମାଧି ପୀଠ ଆମେ ଦେଖିବାକୁ ପାଉଛେ। କୁହାଯାଏ ଭକ୍ତ ଦାସିଆ ଅନେକ ଅଲୌକିକ ଘଟଣାର ସମ୍ମୁଖୀନ ହୋଇଥିଲେ। ଶ୍ରୀ ଜଗନ୍ନାଥ ତାଙ୍କଠାରୁ ନଡ଼ିଆ ତାଙ୍କ ହାତରୁ ଗ୍ରହଣ କରିଥିଲେ। ସେ ଜାତିରେ ତନ୍ତାଳ ଥିଲେ। ତାଙ୍କୁ ସର୍ବଦା ସବୁଆଡ଼େ ଜଗନ୍ନାଥମୟ ଦେଖାଯାଉଥିଲା ଏବଂ ସେଥିପାଇଁ ସେ ଯାଉ ଭୋଗଟାକୁ ଏବେ ମଧ୍ୟ ଆମର ମଠରେ ତାଙ୍କର ଯାଉ ଭୋଗ ନୀତି କରାଯାଏ।
ଭକ୍ତ ଦାସିଆଙ୍କୁ ଗଜପତି ପ୍ରତାପ ରୁଦ୍ର ଦେବ ଭକ୍ତ ଶିରୋମଣି ଉପାଧି ପ୍ରଦାନ କରିଥିଲେ। ଏହା ଶୁଣିବା ପରେ ପଞ୍ଚସଖା ଆଶ୍ଚର୍ଯ୍ୟ ହୋଇ ପରୀକ୍ଷା କରିବା ପାଇଁ ବାଲି ଗାଁରେ ପହଞ୍ଚିଥିଲେ। ସେଠାରେ ଦାସିଆ କିନ୍ତୁ ଛଦ୍ମବେଶୀ ପଞ୍ଚସଖାଙ୍କୁ ଚିହ୍ନି ପକାଇ ସେମାନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ। ସେମାନଙ୍କୁ ଦଶାବତାର ଦେଖାଇଥିଲେ। ଏହା ମଧ୍ୟରେ ଦାସିଆଙ୍କ ଭକ୍ତିଭାବ ବଢ଼ିବାରେ ଲାଗିଲା। ଏତେ ଦୂର ଯାଇ କାଳିଆ ସାଆନ୍ତଙ୍କୁ ରଥ ଉପରେ ଦର୍ଶନ କରିବା କଷ୍ଟକର ହୋଇଯାଇଥିଲା। ଘର ପାଖରେ ଥିବା ଗୋଠ ପୋଖରୀରେ ରଥଯାତ୍ରାକୁ ଦେଖାଇଥିଲେ। ଏବେ ଦାସିଆ କି ତାଙ୍କ ପରିବାର କେହି ନାହାନ୍ତି ସତ, କିନ୍ତୁ ରହିଯାଇଛି ତାଙ୍କର ଅନେକ ସ୍ମୃତି। ଦାସିଆଙ୍କ ପୀଠରେ ରହିଛି ରାଧାମୋହନ ପୀଠ। ଏଥିରେ ସୁଦର୍ଶନ ଚକ୍ର, ରାଧାମୋହନ ଠାକୁର, ଅନେକ ଶାଳଗ୍ରାମ ରହିଛି। ମଠରେ ମାତା ରହି ପୂଜାର୍ଚ୍ଚନା ପ୍ରତିଦିନ କରୁଛନ୍ତି। ଏଠାରେ 5 ଜଣ ସାଧୁଙ୍କ ସମାଧି ପୀଠ ରହିଥିବା ବେଳେ ଦାସିଆଙ୍କର ଏକ ବଡ଼ ସମାଧି ସ୍ଥଳ ରହିଛି। ଦାସିଆଙ୍କ ପୈତୃକ ସମ୍ପତ୍ତି ବାସସ୍ଥାନ 4 ଡିସିମିଲ, 19 ଡିସିମିଲର ଐତିହ୍ୟ ଗୋଠ ଗାଡ଼ିଆ ରହିଛି। ଏହି ମଠ ଦାୟିତ୍ୱ ଏବେ ମହନ୍ତ ଧରଣୀଧର ଦାସଙ୍କ ହାତରେ ରହିଛି। ବର୍ଷ ତମାମ ଏଠାରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥାଏ।
ଶାଳଗ୍ରାମ ଅଛନ୍ତି। ଆଉ ସକାଳ ମଙ୍ଗଳ ଆଳତି ହୁଏ 6ଟାରେ, ତାପରେ ସିଂହାର ଆଳତି ହେଲା, ମଧ୍ୟାହ୍ନ ସମୟରେ ଅନ୍ନଧୂପ ହୁଏ। ତାଙ୍କର ଲୁଗା ବୁଣିବା ଜିନିଷ ଅଛି, ଗୋଟେ ସୂତା କାଟନ୍ତି। ତାଙ୍କର ଯେଉଁ ଚକ୍ର ଦେଇଥିଲେ, ଦାସିଆଙ୍କୁ ଭକ୍ତି ଭାବରେ ସନ୍ତୁଷ୍ଟ ହୋଇକି ଜଗନ୍ନାଥ ନିଜେ ଚକ୍ର ଦେଇଥିଲେ। ଏ ରାଧାମୋହନ ମଠ ଭିତରେ ଅଛନ୍ତି, ସେ ଚକ୍ର ବି ପୂଜା ପାଉଛନ୍ତି।
ଭକ୍ତ ଦାସିଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ପକ୍ଷରୁ ଏକ ତୁଳସୀ ଉଦ୍ୟାନ ରହିଛି, ଯାହାର ତତ୍ତ୍ୱାବଧାରକ ରହିଛନ୍ତି କବୀନ୍ଦ୍ର ବେହେରା। ପ୍ରତିଦିନ ଏହାର ସୁରକ୍ଷା ସହିତ ତୁଳସୀ ଉଦ୍ୟାନର ରକ୍ଷଣାବେକ୍ଷଣ କରୁଛନ୍ତି। ଭୁବନେଶ୍ୱର ଗାଡ଼କଣ ହନୁମାନ ମନ୍ଦିରରୁ ଜଣେ ସନ୍ଥ ରାମଶରଣ ଦାସ ମହାରାଜ ଓରଫ ତୁଳସୀ ବାବା ଦାସିଆଙ୍କ ପୀଠରୁ ତୁଳସୀ, ନଡ଼ିଆ, ଆମ୍ବ, ପଣସ ସହିତ ବିଭିନ୍ନ ପ୍ରକାରର ସୁଗନ୍ଧ ପୁଷ୍ପକୁ ନେଇ ଶ୍ରୀମନ୍ଦିରରେ କାଳିଆ ସାଆନ୍ତଙ୍କ ନିକଟରେ ଲାଗି କରିଥାନ୍ତି।
ଦାସିଆ ପ୍ରତି ମୁମେଣ୍ଟରେ ସେ କହିଥିଲେ ଯେ ବର୍ତ୍ତମାନ ଜଗନ୍ନାଥଙ୍କୁ ଜଗନ୍ନାଥ ବର ଦେବାକୁ ଆସିଥିଲେ। ଦାସିଆ କହିଥିଲେ ଯେ ମୋତେ କିଛି ଦରକାର ନାହିଁ, ମୁଁ ଯେତେବେଳେ ଚାହିଁବି ଟିକେ ଦର୍ଶନ ଦେବେ, ଆଉ ଯେତେବେଳେ ଯାହା ଦେବି ହାତ ବଢ଼େଇକି ନେବେ। ତେଣୁକରି ତାଙ୍କର ଏଠି ଜଗନ୍ନାଥଙ୍କ ମନ୍ଦିରଟେ କରାହେଇଛି, ଲକ୍ଷ୍ମୀଙ୍କ ମନ୍ଦିର, ଗଣେଶ, ବିମଳା, ଆଉ ସେଥିପାଇଁ ଗୋଟେ ତୁଳସୀ ବଗିଚା କରାଯାଇଛି। ଦୈନିକ ତୁଳସୀ ଆମର ଯାଏ ପୁରୀ ଜଗନ୍ନାଥଙ୍କ ମନ୍ଦିର ପାଇଁ, ଆଉ ସେଠୁ ତୁଳସୀ, ଫୁଲ, ନଡ଼ିଆ ସବୁ କିଛି ଯାଏ। ଆମର ଗୋଟେ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଅଛି, ସେ ଆଶ୍ରିତ ମଣ୍ଡଳୀ ତରଫରୁ ସେ ତୁଳସୀ ବଗିଚା ଦାୟିତ୍ୱ ସେମାନେ ନେଇଛନ୍ତି। ମୋତେ ସେଠି ରଖା ମାନେ ରଖିଛନ୍ତି ସେ କିଛି ଦାୟିତ୍ୱ ନେଇ କିଛି କାମ କରିବା ପାଇଁ।
ଦାସିଆ ପୀଠରୁ ଦେଖନ୍ତୁ, ଭକ୍ତ ଶିରୋମଣି ଦାସ ଏତେ ମହାନ, ସେ ମହାପ୍ରଭୁଙ୍କୁ ଗୋଟେ ଶ୍ରୀଫଳ ଦେଇଥିଲା, ଯାହାକି ମହାପ୍ରଭୁ ନେଇଥିଲେ। ସେଥିପାଇଁ ଆମର ଯେତେବେଳେ ଏଇ ବଣ ଉନ୍ମୋଚନ ହେଲା, ଗଜପତି ମହାରାଜ କହିଥିଲେ ଗୋଟେ ଶ୍ରୀଫଳ ନେବାକୁ। ଦୈନନ୍ଦିନ ଗୋଟେ ଶ୍ରୀଫଳ ଯାଉଛି ଏବଂ ମଝିରେ ମଝିରେ ପିଜୁଳି ମଧ୍ୟ ଯାଉଛି। ଆମ୍ବ ଦିନରେ କିଛି ଆମ୍ବ ଗଛ ଲାଗିଛି, ଆମ୍ବ ବି ଯାଉଛି ମହାପ୍ରଭୁଙ୍କ ପାଇଁ, ତାହାକୁ ଯାହାକି ଆମେ କେଉଁଠି କାହାକୁ ତାକୁ ଦେଉନା କି ବିକ୍ରି କରୁନା। ଆଉ ନିତ୍ୟ ନୈମିତିକ ମଞ୍ଜରୀ ତୁଳସୀ ଯାଉଛି ଉପଚାର ପାଇଁକା, ଆଉ ସୁଗନ୍ଧରାଜ, ତରାଟ ଆଉ ପଦ୍ମ।
ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ମଠ ମନ୍ଦିରର ବିକାଶ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ବହୁ ସହଯୋଗ କରୁଛି। ଦାସିଆଙ୍କ ଏହି ପବିତ୍ର ସ୍ଥାନ ବି ବିକାଶରୁ ବାଦ୍ ପଡ଼ିନି। ପର୍ଯ୍ୟଟନ ବିଭାଗର ସହଯୋଗରେ ଏକ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା। ଏଥିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରାଯାଇ ପ୍ରତିଦିନ ପୂଜାର୍ଚ୍ଚନା ଚାଲିଛି। ଶ୍ରୀମନ୍ଦିର ପରି ସମସ୍ତ ପୂଜା ରୀତିନୀତି କରାଯାଉଛି।
ଜଗନ୍ନାଥ ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ, ତେଣୁକରି ନୀତିକାନ୍ତି ଅବଶ୍ୟ ସମାନ ହୋଇପାରେ। ଦିଅଙ୍କ ନୀତିଗତି ସ୍ନାନ କରାଯାଏ। ସ୍ନାନ ପରେ ବସ୍ତ୍ର ପିନ୍ଧାଯାଏ, ବାର ଅନୁସାରେ ବସ୍ତ୍ର ପିନ୍ଧାଯାଏ। ବସ୍ତ୍ର ପିନ୍ଧା ସରିଲା ପରେ 8ଟା 8:30 ବେଳକୁ ବାଳ ଧୂପ କରାଯାଏ।
ଜଗନ୍ନାଥଙ୍କ ନୀତିଗତି ଯାହା, ବିମଳା ପୂଜା କରାଯାଏ 4 ଦିନ, ଗଣେଶ ପୂଜା ହୁଏ, ଲକ୍ଷ୍ମୀ ପୂଜା ହୁଏ। ତିରୋଧାନ ଦିବସ ମାଘ ଶୁକ୍ଳ ଏକାଦଶୀରେ ତିରୋଧାନ, ଭକ୍ତ ଦାସିଆଙ୍କର ତିରୋଧାନ ଦିବସ କରାଯାଏ।
ଜଗନ୍ନାଥ ସଂସ୍କୃତିର ସମସ୍ତ କାର୍ଯ୍ୟ ରୀତିନୀତି ଅନୁସାରେ କରାଯାଉଥିବା ବେଳେ କେବଳ ରଥଯାତ୍ରାର ଆୟୋଜନ ହୋଇପାରିନାହିଁ।
ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଆଉ ଶ୍ରୀଜଗନ୍ନାଥଙ୍କ ଆବିର୍ଭାବ ଯେତିକି ରହସ୍ୟମୟ, ସେତିକି ରହସ୍ୟମୟ ମହାପ୍ରଭୁଙ୍କ ପରମ ଭକ୍ତ ଭକ୍ତ ଶିରୋମଣି ଦାସିଆର କଥା। ଦାସିଆର ଭକ୍ତି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକୁ ଗୋଠ ଗଡ଼ିଆରେ ହିଁ ନିଜ ପତ୍ନୀକି ଦେଖାଇଥିଲେ ଏବଂ ଏହା ସହିତ ତାଙ୍କ ହାତର ଭକ୍ତିଭରା ନଡ଼ିଆକୁ ମହାପ୍ରଭୁ ଶ୍ରୀଜଗନ୍ନାଥ ନେଇ ସମଗ୍ର ବିଶ୍ୱରେ ତାଙ୍କୁ ନିଜର ପରମ ଭକ୍ତର ସୌଭାଗ୍ୟ ଦେଇଥିଲେ। ପୁରୀ ଜିଲ୍ଲା ପାଲିଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।